ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 11 ପଢ଼ିବା। ବହିକୁ ଦେଖ କ'ଣ ଦିଆଯାଇଛି। ଶୈଳ ତଳ ଅଥଳ ଜଳ। ପିଲାମାନେ, ଶୈଳର ଅର୍ଥ ହେଉଛି ପର୍ବତ, ପର୍ବତର ତଳ ଭାଗ। ଅଥଳ ଜଳ, ଅଥଳର ଅର୍ଥ ହେଉଛି ଅତି ଗଭୀର। ଜଳ ମାନେ ପାଣି, ବହୁତ ପାଣି ଯେଉଁଠି ଥାଏ ଆମେ ତାକୁ କହିଥାଉ ଅଥଳ ଜଳ। କଟକ ନଗର ପଥର ଘର। କଟକ ହେଉଛି ଗୋଟିଏ ନଗରର ନାମ, ଆଉ ପଥରରେ ଘର ଯେଉଁ ତିଆରି କରାଯାଉଛି ପଥର ଘର। ଗହଳ ଚହଳ ସଡ଼କ ଛକ। ଗହଳ ଚହଳ ଅର୍ଥାତ୍ ଯେଉଁ ସ୍ଥାନମାନଙ୍କରେ ଅତ୍ୟଧିକ ଲୋକ ଥାଆନ୍ତି ସେଇଟାକୁ ଆମେ ଗହଳ ଚହଳ ବୋଲି କହିଥାଉ। ସଡ଼କ ଛକ, ସଡ଼କର ଅର୍ଥ ରାସ୍ତା, ଛକ ମାନେ ଏକାଧିକ ରାସ୍ତା ଯେଉଁଠି ଏକତ୍ରିତ ଭାବରେ ମିଶିଥାନ୍ତି ତାକୁ ଆମେ ଛକ ବୋଲି କହିଥାଉ। ଗହଳ ଚହଳ ସଡ଼କ ଛକ। ଅଳସ ନ କର। ପିଲାମାନେ, ଆଗରୁ ବି ମୁଁ ତୁମକୁ କହିଛି, କେବେ ଅଳସୁଆ ହେବ ନାହିଁ, ଅର୍ଥାତ୍ ଅଳସ କରିବ ନାହିଁ। ସତ ବଚନ କହ, ସବୁବେଳେ ସତ କଥା କୁହ। ବଚନର ଅର୍ଥ କଥା, ସତ କଥା କୁହ। ମହତ ଯଶ ଅରଜ। ମହତ ଅର୍ଥାତ୍ ସମ୍ମାନ ବା ଯଶର ଅର୍ଥ ଖ୍ୟାତି, ଅରଜ ମାନେ ଅର୍ଜନ କର। ଅର୍ଥାତ୍ ଆମେ କେତେବେଳେ ହେଲେ ବି ଆମର ସମ୍ମାନକୁ ହାନି ହେବା ପାଇଁ ଦେବା ନାହିଁ। ସବୁବେଳେ ଆମେ ଉତ୍ତମ କଥା ଆଉ ବ୍ୟବହାର କରିବା ଦରକାର। କଳହ ନ କର, କେବେ କାହା ସହିତ କଳହ କର ନାହିଁ। ଧର୍ମ ଆଚରଣ କର। ଧର୍ମ ଆଚରଣ ଅର୍ଥାତ୍ ଧର୍ମକୁ ଅନୁସରଣ କରିବା ଏବଂ ଉତ୍ତମ ବ୍ୟବହାର କରିବା। ଭଲ ପଢ଼। ପିଲାମାନେ, ତମର ଏବେ ବୟସ ହେଉଛି ପଢ଼ିବା ବୟସ, ଖେଳିବା ବୟସ, ତ ଭଲ ପଢ଼, ସବୁବେଳେ ମନ ଦେଇକି ପଢ଼ ଆଉ ଭଲ ପଢ଼। ପର୍ବତ ଚଢ଼, ପର୍ବତ ଅର୍ଥାତ୍ ପାହାଡ଼ ଉପରକୁ ଚଢ଼। ଋଷଭ ସମ ଲଢ଼। ଋଷଭର ଅର୍ଥ ପିଲାମାନେ ଷଣ୍ଢ। ଷଣ୍ଢ ଯେପରି ଲଢ଼େଇ କରିଥାଏ ସେହିପରି ତମେ ମଧ୍ୟ ଲଢ଼। 9 8 17। 9 ଆଉ 8 ଗୋଟେ ଗୋଟେ ସଂଖ୍ୟା, ତାକୁ ଆମେ ଯଦି ମିଶାଇବା ତାହେଲେ 17 ହୋଇଥାଏ। ପଣସ ଗଛର ପତର। ପଣସ ଗଛ ଦେଖିଛ, ତାର ପତର। ନଟବର ଆସ ଖଟ ଉପର ବସ। ନଟବର ଆସ, କେଉଁଠି ବସିବ? ଖଟ ଉପର ବସ, ଖଟ ଉପରେ ବସ। ଆଇର ଉଡ଼ଇ ଧବଳ ଜଟ। ତୁମମାନଙ୍କର ଆଈ ବି ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଆନ୍ତି, ସମସ୍ତଙ୍କର କେଶ ପାଚି ଯାଇଥାଏ। ଧବଳ ଅର୍ଥାତ ଧଳା ରଙ୍ଗର ଜଟ ବା କେଶ। ଆଇର ଉଡ଼ଇ ଧବଳ ଜଟ। ମଟର ଗଡ଼ଇ ଫଟର ଫଟ। ମଟର ଗାଡ଼ି, ଯେଉଁ ଆମର ଯେଉଁ ସବୁ ଗାଡ଼ି ଚାଲୁଛି, ଯେଉଁ ଶବ୍ଦ ହୋଇଥାଏ ସେଇଟାକୁ କୁହାଯାଇଛି ମଟର ଗଡ଼ଇ ଫଟର ଫଟ। ନବଘନ ହସ ବଡ଼ ସରସ। ନବଘନର ହସ ବହୁତ ସୁନ୍ଦର। ସରସର ଅର୍ଥ ସୁନ୍ଦର। ରଜ ମଉଜ ବଡ଼ ହରସ। ରଜ ପିଲାମାନେ ସମସ୍ତଙ୍କୁ ଖୁସି ଦେଇଥାଏ, କାରଣ ଆମେ ସେଥିରେ ନୂଆ ବସ୍ତ୍ର ପିନ୍ଧିଥାଉ, ଦୋଳି ଖେଳିଥାଉ, ପିଠା ଖାଇଥାଉ, ଯାହାକି ବହୁତ ଆନନ୍ଦଦାୟକ ଅଟେ। ଅଝଟ ନ କର, ସଅଳ ଉଠ, ନ କର ମଠ। ଅଝଟ, କେତେବେଳେ ହେଲେ ବି ଅଳି ଅଝଟ କର ନାହିଁ। ସଅଳ ଉଠ, ଶୀଘ୍ର ଉଠ। ସକାଳୁ ଆମେ ଯେଉଁ ଶୋଉଛେ ରାତିରେ, ସକାଳୁ ଶୀଘ୍ର ଉଠ। ନକର ମଠ, କେବେ ହେଲେ ବି ବିଳମ୍ବ କର ନାହିଁ। ଭଜନ କର, ଭଗବାନଙ୍କୁ ପ୍ରାର୍ଥନା କର। ମନ ଥୟ ଧର, ନିଜ ମନକୁ ସବୁବେଳେ ସ୍ଥିର ରଖ। ଯେଉଁ କାମ ଆମେ କରୁଛେ ତାକୁ ମନ ଦେଇକି କରିବା। ମନେକର ମୁଁ ଏଠି ପାଠ ପଢ଼ୁଥିବି, କୁଆଡ଼େ ଗୋଟେ ଗୀତ ବୋଲା ଯାଉଛି, ତାକୁ ଯଦି ଶୁଣିବି ତାହେଲେ ମୋର ପାଠରେ ମନ ରହିବ କି? ତେଣୁକରି ଯାହା କାମ କରୁଛ ସ୍ଥିର ମନରେ କର। ପରମନ ହରସ କର, ଅନ୍ୟମାନଙ୍କୁ ଆନନ୍ଦ ଦିଅ, ଖୁସି ପ୍ରଦାନ କର। ଶରତ ଗଗନ। ଶରତ ଋତୁର ଗଗନର ଅର୍ଥ ପିଲାମାନେ ଆକାଶ। ଶରତ ଋତୁର ଆକାଶ କଥା ଏଠି କୁହାଯାଇଛି। ଚୈତ ପବନ। ଚୈତ ହେଉଛି ଚୈତ୍ର ମାସ। ଆମର ଯେଉଁ ଓଡ଼ିଆରେ 12 ମାସ ଅଛି, ତା ଭିତରୁ ଗୋଟିଏ ମାସର ନାମ ହେଉଛି ଚୈତ ବା ଚୈତ୍ର। ଚୈତ୍ର ମାସର ପବନ। ସରସ ଜନମନ। ଜନ ଅର୍ଥାତ୍ ଲୋକ, ଲୋକମାନଙ୍କର ମନ ହେଉଛି ସରସ, ଅର୍ଥାତ୍ ସୁନ୍ଦର ମନ। ପିଲାମାନେ, ଏହା ହେଲା ତୁମ ପାଠ 11ର ବିଷୟବସ୍ତୁ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ଆଉ ଘରେ ଏଇ ବିଷୟଟିକୁ ପଢ଼ିବା ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।